ନମସ୍କାର, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଗୋରୁ ବୋଝେଇ କଣ୍ଟେନରକୁ ଗୋଡ଼େଇ ଗୋଡ଼େଇ ଧର୍ମଶାଳା ପୋଲିସ ସହାୟତାରେ ଉଦ୍ଧାର କଲେ ଗୋ ରକ୍ଷାକାରୀ ଦଳ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ବିଚ୍ ନିକଟରେ। ସୂଚନା ଅନୁଯାୟୀ, ଗତକାଲି ପ୍ରାୟ ରାତ୍ର 1ଟା ସମୟରେ ଏକ ଗୋରୁ ବୋଝେଇ କଣ୍ଟେନର, ଯାହାର ନମ୍ବର OR 02 AP 7284 ଗାଡ଼ିଟି ସାକ୍ଷୀ ଗୋପାଳରୁ କଲିକତା ଅଭିମୁଖେ ଅତି ଅମାନବୀୟ ଅବସ୍ଥାରେ ଗୋରୁଗୁଡ଼ିକୁ ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ହିନ୍ଦୁ ସମାଜର ଗୋରକ୍ଷାକାରୀ ଦଳ ସେମାନଙ୍କୁ ପିଛା କରିଥିଲେ। ମାତ୍ର ଏହି ଗୋରୁ ବୋଝେଇ କଣ୍ଟେନର କେଉଁଠି ରହିନଥିବା ସହିତ ବିଭିନ୍ନ ଚ୍ୟାଲେଞ୍ଜର ସହ ଆଗକୁ ମାଡ଼ି ଚାଲିଥିଲା। ଶେଷରେ ଏହି ଗୋରକ୍ଷାକାରୀ ଦଳ ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବ୍ରାହ୍ମଣୀ ବ୍ରିଜ ନିକଟରେ ଅଟକାଇବାରେ ସକ୍ଷମ ହେବା ସହ ଏହି ଗାଡ଼ିରେ ଗୋରୁଗୁଡ଼ିକୁ ଫିଟାଇ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୋରକ୍ଷାକାରୀ ଦଳ।
କାହିଁକି ଧରାଗଲା ଏତେ ସବୁ କିଛି କହିବାର ନାହିଁ। ଗୋମାତା ବଞ୍ଚିଗଲେ ସେତିକି ବହୁତ ବଡ଼ କଥା। ଆଉ ଆମକୁ ଆମର ଯୋଉ ପେଟ୍ରୋଲିଂରେ ଥିଲେ ଯୋଉ ସାର୍ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଏଠି ପହଞ୍ଚେଇଛନ୍ତି ମଧ୍ୟ ସିଏ। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ। ପ୍ଲସ୍ ଆମ ସହିତ ଏବେ ଯୋଉ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ପ୍ଲସ୍ ପବ୍ଲିକ ଯୋଉ ଅଛନ୍ତି, ଗୋଟେ କଥା କହିବି, ଯେତେ ପର୍ଯ୍ୟନ୍ତ ହିନ୍ଦୁ ଜାଗ୍ରତ ନ ହେଇଥିବେ ସେତେ ପର୍ଯ୍ୟନ୍ତ ଏମିତି ଚାଲିଥିବ। ଆଉ ଯୋଉ ହିନ୍ଦୁମାନେ ସବୁ ବିକୁଛନ୍ତି ନା, ସେଇ ଶଳାଙ୍କୁ ଆଗେ ପିଟିବା ଦରକାର ଅଛି, ସେଇ ଶଳାଙ୍କୁ ଆଗେ ପିଟିବା ଦରକାର। ଯଦି ଗୋମାତା ପାଳିବାର କ୍ଷମତା ନାହିଁ, ସେଟା ପାଳୁଛ କଣ ପାଇଁ ବେ? ପାଳୁଛ କଣ ପାଇଁ? ବେଧର୍ମକୁ ବିକୁଛ କଣ ପାଇଁ? ଦେଖିଲା ପରେ ତମ ରକ୍ତ ଗରମ ହେଇଯାଉନି? ଯଦି ତମର ପାଳିବାର କ୍ଷମତା ନାହିଁ, ଯଦି ତମର ବିକିବାର ଇଚ୍ଛା ଅଛି, ତାହେଲେ ତାକୁ ପୂଜା କରୁଛ କଣ ପାଇଁ? କରୁଛ କଣ ପାଇଁ? ଆଉ ମୁଁ ବି ପୁରା ଷ୍ଟ୍ରିକ୍ଟଲି କହୁଛି, ଯୋଉମାନେ ଏଠୁ ଫିଟେଇକି ନେଉଛନ୍ତି, ଯଦି ମୋ କାନରେ ଗୋଟେ ବି ଶବ୍ଦ ଶୁଭାଯାଏ କି ଏମାନେ ତାକୁ ପୁଣି ବିକିଛନ୍ତି, ତାପରେ ତାଙ୍କ ଘର ପୁରା ଷ୍ଟ୍ରେଟ୍ ଜଳାଯିବ।
କହିବେ, ଯୋଉ ପଶୁ କ୍ରେତା ନିରୋଧ ଆଇନ ରହିଛି 1960ର ନିୟମକୁ ଖୋଲମ ଖୋଲା ଉଲ୍ଲଂଘନ କରାଯାଉଛି, ବେଆଇନ ଦୈନିକ ଭାବେ ରାଜରାସ୍ତାରେ ଚାଲାଣ କରାଯାଉଛି।
ଦେଖନ୍ତୁ, ଆଇନ କାନୁନ ଆଉ କିଛି ନାହିଁ, ସବୁ ଅନ୍ଧ ହେଇଯାଇଛି, ସବୁ ଅନ୍ଧ ହେଇଯାଇଛି। ଯେତେ ପର୍ଯ୍ୟନ୍ତ ଜନତା ଜାଗ୍ରତ ନ ହେଇଛନ୍ତି, ଯେତେ ପର୍ଯ୍ୟନ୍ତ ହିନ୍ଦୁ ଭାଇ ଭଉଣୀମାନେ ଜାଗ୍ରତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି।
କଥା ଉଠୁଛି, ହିନ୍ଦୁ ଭାଇମାନେ ସାମିଲ ରହିଛି ଗୋମାତାକୁ ପାସ୍ କରୁଛନ୍ତି।
ଅଛନ୍ତି, ସମସ୍ତେ ସାମିଲ ଅଛନ୍ତି। ଏଇଠି ପ୍ରଶାସନ ସାମିଲ ଅଛି। ଯେତେବେଳେ ସେମାନେ ତ ଛୋଟକୁରିଆ ଲୋକ ନା, 5 ପଇସା 10 ପଇସା ପାଇଁ ଯଦି ମୁଣ୍ଡ ବିକି ପାରୁଛନ୍ତି, ଏମାନେ ତ ଗୋଚାଲାଣ ଯୋଉ ହଉଛି।
ନାଇଁ, ଗୋଟେ କଥା କହିବା।
ପୋଲିସ ଦେଖୁଛି କଣ କଣ ଅଣଦେଖା କରି ଚାଲି ଯାଉଛି ସେଟା।
ଦେଖନ୍ତୁ, ସବୁ ପୋଲିସ ସମାନ ନୁହନ୍ତି। ଆମକୁ ଯୋଉମାନେ ସପୋର୍ଟ କରୁଛନ୍ତି, ସେମାନେ ବି ପୋଲିସ ଲାଇବଲ।
ଏଇ ଯୋଉ କଣ୍ଟେନରଟା ଯଦି ଖୋର୍ଦ୍ଧାରୁ ଆସିଥାଉ କି ବେଗୁନିଆରୁ ଆସିଥାଉ, ଏତେ ଏତେ ବାଟରେ କଣ ଥାନା ପଡ଼ିଲାନି?
ପଡିନାହିଁ। କାହା ସମସ୍ତଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି।
ନାଇଁ, ଜାଣି ଶୁଣି ଦେଖିକି ଅଣଦେଖା କରୁଛନ୍ତି।
ନିହାତି ଭାବରେ ନା, ଅନ୍ଧପୁଟୁଳି ବନ୍ଧା ହେଇଛି, ଜାଣି ଶୁଣି ଅଣଦେଖା କରୁଛନ୍ତି। ଏଥିପାଇଁ ସରକାର ହିଁ ଦାୟୀ। ସରକାରଙ୍କ ସହିତ ଆମ ହିନ୍ଦୁ ଭାଇ ଭଉଣୀମାନେ ଦାୟୀ। ଯୋଉମାନେ ଏକୁ ପାଳୁଛନ୍ତି ସେଇମାନେ ଦାୟୀ।
ଆଗାମୀ ଦିନ ପ୍ରତି କଣ ପଦକ୍ଷେପ ଅଛି କରିବେ?
ଆଗାମୀ ଦିନ ପ୍ରତି ଏସବୁ ଯଦି ବନ୍ଦ ନ ହୁଏ, ଭୟଙ୍କର ପରିସ୍ଥିତି ହବ, ରାଜରାସ୍ତା ବନ୍ଦ ହବ। ଆଉ ଯୋଉମାନେ ଗୋରୁ ଗାଈ ପାଳୁଛନ୍ତି, ସେମାନଙ୍କ ଉପରେ ଆଗ ଆକ୍ସନ ନିଆଯିବ, ତାପରେ ତ ବେପାରୀଙ୍କ ଉପରେ କଣ ନିଆଯିବ ନାହିଁ। ଆଉ ଯୋଉ ଗାଡି, ୟା ପରେ ତ ଷ୍ଟ୍ରେଟ୍ ଗାଡି ଜାଳି ଦେବାର ଅଛି।
ତେବେ ସେମାନଙ୍କ ଭିତରୁ କେହି ଜଣେ ଧର୍ମଶାଳା ଥାନାକୁ ଫୋନ୍ କରିବାରୁ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ଥାନାର SI Surendra Kumar Jena, SI Radhanath Das, ASI Premananda Pushti, Nirmal Chandra Sahu, Lalmohan Sahu, Prabhat Kumar Sahu ପହଞ୍ଚି ଏହି ଗାଡ଼ିରେ ଥିବା ପ୍ରାୟ 45ଟି ଗୋରୁକୁ ଉଦ୍ଧାର କରି ଏକ କ୍ରେନ୍ ସାହାଯ୍ୟରେ କୁଆଖିଆ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ନିତ୍ୟ ଗୋଶାଳା ନାମକ ଗୋଶାଳାରେ ଜିମା ଦେବା ସହ ଏହି କଣ୍ଟେନରଟିକୁ ଥାନାକୁ ଆଣିଥିଲେ। ଏହି ଗୋରୁଙ୍କ ଭିତରେ ଏକ ଷଣ୍ଢ ଥିଲାବେଳେ ଗୋଟିଏ ଗୋରୁ ମରିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ଗୋରୁ ଖଣ୍ଡିଆ ଖାବଡ଼ା ହେବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗୋରୁ ଗାଡ଼ିକୁ ପାସ୍ କରୁଥିବା ଦଲାଲ ଓ ଗୋରକ୍ଷାକାରୀ ଦଳଙ୍କ ମଧ୍ୟରେ ବହୁତ ଧସ୍ତାଧସ୍ତି ହୋଇଥିଲା। ପୋଲିସ ପହଞ୍ଚିଲା ବେଳକୁ ଏହି କଣ୍ଟେନରର ଡ୍ରାଇଭର, ହେଲ୍ପର ଗାଡ଼ି ଛାଡ଼ି କୁଆଡ଼େ ଦୌଡ଼ି ପଳାଇ ଯାଇଥିଲେ। ତେବେ ଧର୍ମଶାଳା ପୋଲିସ ନିଜ ତରଫରୁ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଥିବା ଥାନା ତରଫରୁ ସୂଚନା ମିଳିଛି। ପ୍ରତ୍ୟେକ ଦିନ ଏହି ରାଜପଥରେ ଟ୍ରିପ୍ ଟ୍ରିପ୍ ଗୋରୁ ଖୋର୍ଦ୍ଧା, ବେଗୁନିଆ, ସାକ୍ଷୀଗୋପାଳ, ଦର୍ପଣୀ, ସୁଙ୍ଗୁଡ଼ା ଓ ଅନ୍ୟ ଜାଗାରୁ ଗୋରୁ ଚାଲାଣ ହେଉଥିବା ବେଳେ ବାଟରେ ପଡ଼ୁଥିବା ଥାନାଗୁଡ଼ିକ ଜାଣିପାରୁନାହାନ୍ତି କେମିତି? ବାଟରେ ଥିବା ଚେକ୍ ଗେଟ୍ ଗୁଡ଼ିକ ଥିବା ବେଳେ ଏହି ଗାଡ଼ି ଚାଲିବାରେ କେମିତି ସଫଳ ହେଉଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ଘଟଣାରେ ସ୍ଥାନୀୟ ପ୍ରଶାସନମାନଙ୍କ ମୁଖ୍ୟ ଭୂମିକା ନୁହେଁ ତ? ଧର୍ମଶାଳାରୁ କ୍ରାଇମ୍ ରିପୋର୍ଟର ଅବୁ ମଞ୍ଜର ଅଲିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।